ଭାଇ, ଯୋଉଠି ପାଇଲେ ସେଠି ମାନେ ଦରକାର ପଡ଼ିଲେ ମାରି ଦଉଛନ୍ତି ବି, କିନ୍ତୁ ଆମ ଡ୍ରାଇଭର ଭାଇମାନେ କେହି ଆବାଜ ଉଠାଉନାହାନ୍ତି। କ'ଣ ପାଇଁ ଆମେ ଆବାଜ ଉଠାଉନୁ ଭାଇ? ଯଦି ଆମ ଡ୍ରାଇଭର ସମାଜର ଗୋଟେ ଡ୍ରାଇଭର ଭାଇକୁ କୋଉଠି ଆକ୍ସିଡେଣ୍ଟ କରିଦେଲା ପରେ ପିଟିକି ମାରି ଦଉଛନ୍ତି, ଆମେ କ'ଣ ପାଇଁ ଆବାଜ ଉଠାଇ ପାରୁନାହାନ୍ତି? କାରଣ ଭାଇମାନେ, ଆମର ଏକତା ନାହିଁ ବୋଲି ଆମେ ଏକ ନୁହଁ। ଆମେ କ'ଣ ପାଇଁ ଭାଇମାନେ ଏକ ନୁହଁ? ଆମେ କ'ଣ ଚାହିଁଲେ ଏକ ହେଇପାରିବାନି ଭାଇ? ମାନେ ସେ ଉଦାହରଣ ତ ଠିକ ଅଛି, ଏବେ ଭାଇ ଚାଣ୍ଟି ମାନେ ବି ଦେଖନ୍ତୁ, ମାନେ ଏକ ହେଇକି କିଛି କାମ। ଆମେ ଯଦି ଏକ ହେବା, ମାନେ କିଛି କରିପାରିବା। ଆମଠୁ ଦୂର ନୁହଁ ଭାଇ, ଏକ ହେବା ପାଇଁ ଆମକୁ କିଛି ହରାଇବାକୁ ପଡୁନି କି ଆପଣମାନଙ୍କୁ କୌଣସି ଟଙ୍କା ପଇସା ମାନେ ଏସବୁ ଆମେ ଆପଣମାନଙ୍କର କିଛି ସମୟ ବର୍ବାଦ କରିବା ପାଇଁ କେହି ଚେଷ୍ଟା କରିନାହାନ୍ତି କି ସେମିତି କିଛି ପ୍ରୟାସ ବି ଚାଲିନାହିଁ। ଆପଣମାନେ ମେନ୍ ଜିନିଷ ହଉଛି, ଆଜି ଯୋଉ ଡ୍ରାଇଭର ଭାଇ ପୁରା ଅବହେଳିତ ହେଇକି ଅଛି, ୟାକୁ ସମାଧାନ କରିବା ପାଇଁ ଆମ ସାମ୍ନାରେ ରାସ୍ତା କଣ ଅଛି? ଆମେ ତ ଗୋଟେ ଗୋଟେ ଡ୍ରାଇଭର ଗାଡି ଶିଖିଛେ, ନିଶ୍ଚୟ ଗାଡି ଚଲେଇବା, ଆମର ଅଲଗା କାମ ଆମେ କରି ବି ପାରିବାନି। ଆମକୁ ଯଦି ମାନେ ଚାଷ କର ବୋଲେ ଆମେ ନା ପାରୁ କରି, କାରଣ ଆମେ ନାଇଁ କରି ଜୀବନରୁ।
ଅଛି, ଆହୁରି ଅଛି ପାଣି।
କିଛି ଭାଇ ଥିବେ ଗାଁ ଗହଳି, ଯେନ୍ ଭାଇମାନେ ରହୁଥିବେ, ସେମାନେ ଦୁନିଆରେ ମେଣ୍ଟେନ କରୁଥିବେ, ଚାଷ ବି କରୁଥିବେ ଆଉ ମାନେ ଗାଡି ବି ଚଲାଉଥିବେ। କିନ୍ତୁ ବଡ ଭାଇ ଡ୍ରାଇଭର ଭାଇମାନେ ଯିଏକି, କାରଣ ଆଗରୁ ଥିଲା ପୁଅ ବେକାରୀ ମଟର ଗାଡି, ସବୁ ବେକାରୀ, ଆର ଆମେ ମଟର ଗାଡି ଲାଇନ୍କେ ଢୁକିଛୁ, ଯେନ୍ଟାକି ମାନେ ଆମର ଆମେ ମାନେ ଢୁକି ଯାଉଛୁ। ଠିକ ଅଛି, କାମ ଗୋଟେ କରୁଛୁ, ଆମର ତ ସେଟା କାମ ନାଇଁ କଲେ ନାଇଁ ଚଲୁ। ତ ତାକୁ ଯଦି କର୍ମା ବୋଲେ ଆମେ କାହିଁ ଥିଲେ ଭାଇ ବିନା ସମ୍ମାନ, ବିନା ଆମର ଯେନ୍ଟାକି ପେମେଣ୍ଟ ଯାହା ମିଳୁଥିବା ସେଟା ବି ନାଇଁ ପାଇବାର ନା ସମ୍ମାନଟେ ପାଉଛୁ, ପୁରା ଗାଈ ଗୋରୁ ବି ଖଟୁଛୁ ଭାଇ, ଖଟୁଛୁ। କିନ୍ତୁ ଥରେ ଚିନ୍ତା କରୁନ୍, ଏ ଡ୍ରାଇଭର ସମାଜ, ଥରେ ଚିନ୍ତା କର, ଏକ ହେଇକି ଦେଖ, ତୋର ସମସ୍ୟା ସମାଧାନ ହଉଛି କି ହଉନି। ଯଦି ଆମେ ଏକ ହେବା, ସମସ୍ୟା ସମାଧାନ ହବ କି ନାଇଁ ଭାଇମାନେ? ଯଦି ଆମେ ଆଜି କଣ ପାଇଁ ସରକାର ଆମକୁ ନାହିଁ ଦେଖବାର? ଆମେ ଏକ ନାହିଁ ହେଇପାରିଲେ। ସବୁ ଡ୍ରାଇଭରକୁ ସମସ୍ୟା ଅଛି କି ନା? ନ ସମସ୍ୟା ସବୁ ଡ୍ରାଇଭର ଭାଇଙ୍କୁ ଅଛି। ସମସ୍ତେ ଚାହୁଁଛନ୍ ଏହାର ସମାଧାନ ହଉ, ଆମ ଲାଗି କିଛି ସିଷ୍ଟମ ହଉ କିମ୍ବା ଡ୍ରାଇଭର ସମାଜର ପାଇଁ କିଛି ମାନେ ଉନ୍ନତିମୂଳକ କାମ ହଉ, ସରକାରୀ ସ୍ତରରେ ହଉ, ମାନେ ଯେକୌଣସି ସ୍ତରରେ ହଉ, କିନ୍ତୁ ଡ୍ରାଇଭର ଭାଇର କିଛି ଉନ୍ନତି ହେବା କଥା, କିଛି ମାନେ ଆମର ପାଇଁ କିଛି ସୁବିଧା କରିବା କଥା। ଆମେ ମାନେ ଯେମିତି ଖାଲି ଗୋଟେ ମାନେ ମଣିଷ ଅଛୁ ଆମେ, ଆମର କାମ ଏତିକି ହେଲା, ଆମେ ଗାଡ଼ିଟେ ନଉଛେ, ଯିଏ ପାରିଲା ହୁଡ଼ିଲା କୁଦଲା, ଯାହା ପାରିଲା ତାହା କଲା, ସବୁ କିଛି ସହିକି ପୁରା ମାନେ ଘରୁ ବାହାରବାନୁ, ଗାଡ଼ି ନିକେ ଯିବାନୁ, ଘରକେ ଫେରବାର ତକ ଆମର ରେଷ୍ଟ ନାନ। ଆମର ମାନେ କେତେଟା ଭେରାଇଟିର କାମ ଆମକୁ ଦଉଛନ୍ତି ଲୋକ, ସେଟା ବି ମାନେ ତାର ବି ହିସାବ ନାନ। ଆପଣମାନେ ନିଜେ ଚିନ୍ତା କରୁନ୍। ଆଉ ଗୋଟେ ଜିନିଷ ବର୍ତ୍ତମାନ ହେଲାନ, କେନ୍ସି ଗାଡ଼ିରେ ହେଲ୍ପର ନାନ। 100ଟା ଗାଡ଼ି ଦେଖିବେ ଗଲେ ଆପଣ କେନ୍ ଦୁଇଟା ତିନିଟା ଗାଡ଼ିରେ ହେଲ୍ପର ଥିବେ, ନହେଲେ କାହିଁ ହେଲ୍ପର ନାନ ଭାଇ? କାହିଁ ଲାଗି ହେଲ୍ପର ନାନ? ଏ ଡ୍ରାଇଭର ଲାଇନଟା ପୁରା ଖରାପ ହେଲା। 20 ବର୍ଷ ଆଗରୁ ବହୁତ ବଢ଼ିଆ ଥିଲା ଗାଡ଼ି ଲାଇନ୍। ଗୁରୁମାନେ ସବୁ ମାନେ କହୁଛନ୍ତି, ମାନେ ପୁରୁଣା ପୁରୁଣା ଗୁରୁମାନେ କହିବେ ଯେ ମାନେ ଗାଡ଼ି ଲାଇନ୍ ବହୁତ ବଢ଼ିଆ ଥିଲା। ଆଉ ଆମେ ବି ଶୁଣିଛୁ ଆଗରୁ, ଆଉ ଆମେ ବି ଏଇ ମନ ନେଇକିରି ଆସିଲୁ ନା ଗାଡ଼ି ଲାଇନ୍ଟା ଗୋଟେ ଲାଇନ୍ ବି ଏନ୍ତା ଲାଇନ୍, ଡ୍ରାଇଭର ଜିନ୍ଦଗି ଗୋଟେ ଏନ୍ତା ଜିନ୍ଦଗି, ମାନେ ଗୋଟେ ଅଲଗା ପ୍ରକାର। ଏ ଦୁନିଆର ସମସ୍ତଙ୍କ ନୁ ଯେତେ ଆମର ମାନେ ମଣିଷ ସମାଜ ଯେତେ ବି ଯାଇ କାମ ଯିଏ କରୁ, ତାଙ୍କର ସମସ୍ତଙ୍କର ଜିନ୍ଦଗି ଗୋଟେ ପ୍ରକାର, କିନ୍ତୁ ଆମର ଜିନ୍ଦଗି ଗୋଟେ ପ୍ରକାର। କାରଣ ଆମେ ଖରା ନାହିଁ, ବର୍ଷା ନାହିଁ ଭାଇ, ସବୁବେଳେ ତ ଘର, ସମସ୍ତେ ଘରେ ରହେସନ୍, ଦୁଇ ପଇସା କମାଲା ପରେ ସବୁବେଳେ ଘରେ ରହେସନ୍, କିନ୍ତୁ ଆମେ ସବୁବେଳେ ବାହାରେ ରହୁଛୁ, ଖରା ବର୍ଷା ଶୀତ କାକର ସବୁ।